ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଜି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା ସିଆଇଡି କ୍ରାଇମବ୍ରାଞ୍ଚ। ସାଇବର ଥାନାର କେସ୍ ନମ୍ବର 26 ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ପ୍ରଦୀପଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର 419, 420, 467, 468, 469 ଦଫା ଲାଗିଛି। ସେହିପରି ଆଇପିସିର 471, 420 ବି ଦଫା ଏବଂ IT ଆଇନର 66 ସି ଓ 66 ଡି ଦଫା ଲାଗିଛି। ଗିରଫ ପରେ ପ୍ରଦୀପଙ୍କୁ କୋର୍ଟରେ ହାଜର କରାଯାଇଛି। ଏବେ ପ୍ରଦୀପଙ୍କ ରିମାଣ୍ଡ ଆବେଦନ କରିନପାରେ ପୋଲିସ। ଅଧିକ ତଥ୍ୟ ସଂଗ୍ରହ ପରେ ଆବଶ୍ୟକ ହେଲେ ରିମାଣ୍ଡରେ ନିଆଯିବ ବୋଲି ସୂଚନା ମିଳିଛି। ଆକାଶ ପାଠକଙ୍କ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଟଙ୍କା ଠକିଥିଲେ ଆକାଶ ପାଠକ। ଟାଟା କମ୍ପାନୀର ଭାରପ୍ରାପ୍ତ ଏମଡିର ପରିଚୟ ଦେଇ ଠକିଥିଲେ ଆକାଶ ପାଠକ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ସରକାରୀ ବାସଭବନରୁ ପ୍ରଦୀପଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରେ ପ୍ରଡ୍ୟୁସ କରାଯାଇଛି। ପୁରାପୁରି କଡ଼ନ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟ ଭିତରକୁ ନିଆଯାଇଥିଲା। କୋର୍ଟରେ ପ୍ରଡ୍ୟୁସ କରିବା ପୂର୍ବରୁ ତାଙ୍କର ନିୟମ ଅନୁସାରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା, କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ତାପରେ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ଏବଂ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଘେରି ଯାଇଥିଲେ, ତାଙ୍କୁ କୋଉଠି ନା କୋଉଠି ପ୍ରତିକ୍ରିୟା ନେବାକୁ, କିନ୍ତୁ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନଥିଲା, କାହିଁକିନା ଏତେ ସୁରକ୍ଷା ବଳୟ ଥିଲା, କଡ଼ନ ଭିତରେ ଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନଥିଲା। ତେବେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଇଛି ଏବଂ ଯେ ଦଫା କଥା ଦେଖିବା କି ସଙ୍ଗୀନ ଦଫା ଲାଗିଛି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ। ଆର୍ଥିକ କାରବାର କୋଉଠି ନା କୋଉଠି, ତା ସହିତ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକଙ୍କ ଲିଙ୍କରେ ଯୋଉ ନିଶ୍ଚିତ ଭାବରେ ସଙ୍ଗୀନ ଦଫା ଲାଗିଛି। ଏବଂ ଯଦି ଦେଖିବା କି ଆଜି ସନ୍ଧ୍ୟାରେ ତାଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗିରଫ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଚାକିରି ଦେବା ନାଁରେ ଆକାଶଙ୍କ ପକ୍ଷରୁ ଟଙ୍କା ଆଦାୟ କରିଥିଲେ ପ୍ରଦୀପ। ଆଜି ତାଙ୍କ ସରକାରୀ ବାସଭବନରୁ ଉଠାଇ ନେଇଥିଲେ। ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ୍ ନା ବେଲ୍? କାରଣ ତାଙ୍କ ବିରୋଧରେ ଯେଉଁ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି, ପ୍ରଶ୍ନ ଉଠୁଛି ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିବ ତ?
ଏକ ଟିମ୍ ଯାଇ କ୍ରାଇମବ୍ରାଞ୍ଚର ଏକ ଟିମ୍ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପହଞ୍ଚିଥିଲା ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ସିଧାସଳଖ ଉଠାଇ ନିଆଯାଇଥିଲା ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଅଛି କିଛି ସମୟର ପଚରା ଉଚରା କରିଥିଲା ଏବଂ ପଚରା ଉଚରା ପରେ ସିଧାସଳଖ ଭାବରେ ତାଙ୍କୁ ସାବ୍ୟସ୍ତ କରାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି।
ଯେ ଯଦି ବେଲ୍ ନ ହୁଏ ତେବେ ସେ ଜେଲ୍ ଯିବେ, କିନ୍ତୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ। କିନ୍ତୁ ଯେଉଁ ଦଫା ଲାଗିଛି ସେଥିରେ ରହିଛି ଯେ ଚିଟିଂ ରହିଛି, ଫର୍ଜରୀ ରହିଛି, ଅପରାଧିକ ଷଡ଼ଯନ୍ତ୍ର ରହିଛି, ଯାହାକୁ କୁହାଯାଉଛି କ୍ରିମିନାଲ କନସ୍ପିରେନ୍ସି ରହିଛି, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ସଙ୍ଗୀନ ଦଫା ଲାଗିଛି।
ସବୁଠୁ ବଡ଼ କଥା ହେଉଛି ଯେ ଆଇପିସିର ବିଭିନ୍ନ ଦଫା ତାଙ୍କ ନାଁରେ ଲଗାଯାଇଛି ଏବଂ ଆକାଶ ପାଠକ ଯିଏକି ପୂର୍ବରୁ ଠକେଇ ମାମଲାରେ
ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା ଯେ ପୁରା ଘଟଣାକ୍ରମକୁ, ଯେ କିଭଳି ଭାବରେ ଠକେଇ ହେଇଥିଲା, ଆକାଶ ପାଠକ ଏବଂ ଏପଟେ ପ୍ରଦୀପ ପାଣିଗ୍ରାହୀ ମିଳିତ ଭାବରେ ଠକେଇ କରିଥିଲେ।
ମହଙ୍ଗା ପଡ଼ିଛି ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଥମ ବହିଷ୍କାର ଏବଂ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ ହେବାକୁ ପଡ଼ିଛି। ଏବଂ ଆପଣ ସିଧାସଳଖ ଆମେ ବର୍ତ୍ତମାନ କୋର୍ଟ ପରିସରରେ ରହିଛୁ।
ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ କେସ୍ ହେଇଥିଲା, ଖୋଳତାଡ଼ ଚାଲିଥିଲା, ସେ ଖୋଳତାଡ଼ରେ ସ୍ପଷ୍ଟ ହେଇଥିଲା କି ଯେ ପ୍ରଦୀପ ପାଣିଗ୍ରାହୀ ଯେ ଏଥିରେ ସମ୍ପୃକ୍ତ ଅଛନ୍ତି।
କୋର୍ଟ ପରିସରରେ ବର୍ତ୍ତମାନ ଲୋକାରଣ୍ୟ ହେଉଛି। ଅଳ୍ପ ସମୟ ପରେ ପ୍ରଦୀପ ପାଣିଗ୍ରାହୀ କୋର୍ଟ ଭିତରୁ ବାହାରକୁ ବାହାରିବେ ଏବଂ ସିଧାସଳଖ ଭାବରେ ଆପଣ ଯୋଉ ଗାଡ଼ି ଦେଖୁଛନ୍ତି, ସେ ଗାଡ଼ିରେ ବସି ତାଙ୍କୁ କେଉଁଠିକି ତାଙ୍କ ନିଆଯିବ ନା କୋର୍ଟରେ ଆବେଦନ କରିବେ ସମ୍ପର୍କରେ ସିଧାସଳଖ ଭାବରେ ଆମେ ଜାଣିବା ପରବର୍ତ୍ତୀ ସମୟରେ।
ସେଇ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେଣୁ ସେଥିରେ ଦଫା ଲାଗିଛି 419, 420, 467, 468, 469, 471, 120 ବି IPC।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯୋଉ ଗାଡ଼ି ଦେଖୁଛନ୍ତି, ସେ ଗାଡ଼ିରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବସାଇ ନିଆଯିବ ଏବଂ
ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ ଯେ ଆଉ କିଛି ସମୟ ଭିତରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ବାହାରିବେ। ତେଣୁ ସେଥିପାଇଁ ବ୍ୟାପକ ପୋଲିସ କର୍ଡନ କରାଯାଇଛି। ଏଠି ବର୍ତ୍ତମାନ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ଯେ ଡ୍ରାଇଭର, ସେ ବସିଛନ୍ତି। ତେଣୁ ଏହାପରେ ତାଙ୍କୁ ବର୍ତ୍ତମାନ ଯେ ଭିତରକୁ ନେବା ପାଇଁ ଯେତେବେଳେ ସେ ବାହାରିବେ, ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ଏବଂ ଯାହା ବର୍ତ୍ତମାନ ଜଣାପଡୁଛି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନ ନେଇପାରେ, ପ୍ରଥମେ ବିଚାର ବିଭାଗୀୟ ହାଜତକୁ ଯାଇପାରନ୍ତି ବା ଜେଲ୍ ଯାଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ଏବଂ ଯେତେବେଳେ ତାଙ୍କର ଶୁଣାଣି ଆରମ୍ଭ ହେବ, ପରବର୍ତ୍ତୀ ଡେଟ୍ ଯେଉଁ ଫିକ୍ସ ହେବ, ତେଣୁ ସେ ଡେଟ୍ ଫିକ୍ସ ହେବା ପରେ ତାଙ୍କୁ ସେତେବେଳେ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ସେତେବେଳେ ବେଲ୍ ରିମାଣ୍ଡରେ ନେବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଆବେଦନ କରିବ। ତେଣୁ ଯେଉଁ ଅଭିଯୋଗ ବର୍ତ୍ତମାନ ରହିଛି, ସଙ୍ଗୀନ ଅଭିଯୋଗ, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ କିଭଳି ଭାବରେ ନେକ୍ସସ୍ ଥିଲା ଏବଂ ସେଇ ଆଧାରରେ ସେ କିଭଳି ଭାବରେ ନିଜେ ସମ୍ପୂର୍ଣ୍ଣ ଭାବରେ ଜାଲିଆତି କରିଥିଲେ ଏବଂ ଫେକ୍ ଆଇଡି ବନେଇଥିଲେ ଏବଂ ଚାକିରି ମିଳୁଛି ସେଥିରେ, ଏବଂ ଯେଉଁ ଚାକିରି ମିଳୁଛି ଅନ୍ୟମାନେ ଚାକିରି କରି ମଧ୍ୟ ଫଳପ୍ରଦ ହେଇଛନ୍ତି ଏବଂ ସେ ମଧ୍ୟ ଲାଭ ପାଇଛନ୍ତି। ତେଣୁ ସେ କଥା ମଧ୍ୟ କୁହାଯାଇଥିଲା, ପ୍ରଲୋଭିତ କରାଯାଇଥିଲା, ଚିଟିଂ କରାଯାଇଛି ଏବଂ ତା ସାଙ୍ଗରେ ମଧ୍ୟ ଫର୍ଜରୀ କରାଯାଇଛି। ଫର୍ଜରୀ ସହ ମଧ୍ୟ ଅପରାଧିକ ଷଡ଼ଯନ୍ତ୍ର ରହିଛି। ତେଣୁ ସେଇ ଆଧାରରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ ଦେଖିପାରୁଛୁ କୋର୍ଟ ପରିସରର ଦୃଶ୍ୟ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।